ସାରା ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ, ଯେଉଁଠି ସ୍ଲୋଗାନରେ ସାରା ଦେଶ ଫାଟି ପଡ଼ୁଛି, ଜୟ ଯବାନ ଜୟ କିଷାନ। ସେଇ କିଷାନଙ୍କ ପାଖରେ ଆମେ ଆଜି ଅଛୁ। ସେ କେମିତି ଏଇ ଚାଷ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ସାରଙ୍ଗଧର ନାୟକ। ମୋ ଘର ସନ୍ଥପୁର, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର। ମୁଁ ଜଣେ ଚାଷୀ। ମୁଁ ଆଜୀବନ ଚାଷ କରି କରିକା ବର୍ତ୍ତମାନ ମୋ ଭବିଷ୍ୟତ ଏଇ ଚାଷରେ ଗଲା। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ପଡ଼ି ପୁଅ ଆଜି ରୋଜଗାର କରିପାରିଲାନି ବା କୌଣସି ଆଡ଼େ ଚାକିରି ବାକିରି ନ କରିବାରୁ ସେ ମୋ ପଛରେ ରହି ଚାଷ ଖଣ୍ଡିକ ମୋ ସାଙ୍ଗରେ କରୁଛି। ଧାନ ଚାଷ ଖଣ୍ଡିଏ କରୁଛୁ, ବିରି ମୁଗ ଫସଲ ଖଣ୍ଡିଏ କରୁଛୁ।
ମଉସା, ଏଇଠି ଯୋଉ ଆପଣ, ମଉସା, ଆପଣ ଏଇ ଯୋଉ କରୁଛନ୍ତି, କ'ଣ କ'ଣ ଏଇଠି ସବୁ ଫସଲ କରୁଛନ୍ତି?
ଏଠି ଜାଗା ବାଡ଼ି ଖଣ୍ଡେ ଥିଲା। ମୁଁ ଆଗରୁ ଏଇଠି ନିଜ ଜାଗାରେ କୂଅ ଲୁଣିଟେ କରି ଆଖୁ କାକୁଡ଼ି ସେତେବେଳେ କରୁଥିଲି। ଏବେ ପୁଅର ଭବିଷ୍ୟତ ଦେଖିକି ଏଇଠି କାକୁଡ଼ି, ଟମାଟୋ, ବାଇଗଣ, ଝୁଡ଼ଙ୍ଗ, ଓଗେର ବିଭିନ୍ନ ପ୍ରକାର ଫସଲପାତି କରିକିରି ଚଳୁଥିଲୁ। ବର୍ତ୍ତମାନ ଦୀର୍ଘ ଏଇ ଯେଉଁ 3-4 ବର୍ଷ ହେଲା ଏ ଯେଉଁ ମାଙ୍କଡ଼ ଦର୍ପ, ହନୁ ଆଉ ହାତୀ, ବାରହା, ୟାଙ୍କ ଉପଦ୍ରବରେ ବହୁତ ଜିନିଷ ନଷ୍ଟ ହେଇଯାଉଛି। ତଥାପି କ'ଣ କରିବୁ? ସରକାରଙ୍କୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକୁ ଜଣେଇଲୁ, ଶୁଣେଇଲୁ। ସେମାନେ ଆସିକିରି ଇନକ୍ୱାରି କରି ଦେଖିଲେ, କୌଣସି ଆମର ଆଉ ପଦକ୍ଷେପ ନେଲେନି। ସେଇ ଯୋଗୁଁ ନିଜ କର୍ମକୁ ଆଦରିକିରି ରହିଲୁ। ଆଉ ନିଜ
ଆପଣ ଯେଉଁ କରୁଛନ୍ତି, ଆପଣ ସରକାରଙ୍କ ସହାୟତା କିଛି ମିଳୁଛି?
ନାଇଁ, ସହାୟତା କିଛି ମିଳୁନାହିଁ। ସହାୟତା ମିଳୁନି। ଆମେ ନିଜେ ନିଜେ ହାତରୁ ଖର୍ଚ୍ଚ କରିକିରି, ପରିଶ୍ରମ କରିକିରି, ଦିନ ରାତି ଜଗି ସୋଲାର କରେଣ୍ଟ ଦେଇ ଇଏ କରୁଛି। ତଥାପି ସୋଲାର କରେଣ୍ଟକୁ ମାନୁନାହାନ୍ତି, ହାତୀ ମାନୁନାହିଁ, ମାଙ୍କଡ଼ ମାନୁନାହାନ୍ତି, ବିଭିନ୍ନ ପ୍ରକାର ଇଏ ହୁଏ। ତଥାପି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ।
ଆପଣ କେତେ ବର୍ଷ ହେଲା ମାନେ ଏଇ ଚାଷରେ ଅଛନ୍ତି?
ମୁଁ ତ ଦୀର୍ଘ 50 ବର୍ଷ ହେଲା ଚାଷ କରିସାରିଲିଣି। ବାପାଙ୍କ ଅମଳରେ ମୁଁ ଚାଷବାସ କରିକିରି ସେଇ ଚାଷରେ ମୋ ଆଜୀବନ ଯାଇଛି। ଆଉ ଏ ପିଲାଙ୍କର ଭବିଷ୍ୟତ ତ ଆଉ ଗଢ଼ି ପାଇଲିନି ଏଇ ଚାଷରେ। ସେଥିପାଇଁ ବଡ଼ ପୁଅ ରହିଲା ଏଇ ମୋ କରେ ରହିକି ଚାଷବାସ ଖଣ୍ଡିଏ କରିକି ପନିପରିବା ଦୁଇଟା ରୋଜଗାର କରି କରୁଛୁ ଯେ ସେଥିରେ।
ବାପାଙ୍କ ପରେ ପୁଅ ବି ଆପଣେଇଛନ୍ତି ସେଇ ଚାଷକୁ। ତ ସିଧାସଳଖ କଥା ହେବା, ପାଠଶାଠ ନ ପଢ଼ି କାହିଁକି ସେ ଚାଷକୁ ଆପଣେଇଲେ? ତ ପରିଚୟ ଦିଅନ୍ତୁ।
ମୋ ନାଁ ସୁଧାଂଶୁ ନାୟକ, ଘର ସନ୍ତପୁର, ଥାନା ଗନ୍ଦିଆ, ଢେଙ୍କାନାଳ ଜିଲ୍ଲା।
ଆପଣ କେତେ ବର୍ଷ ହେଲା ଏଇ ଚାଷ କଲେଣି?
ମୁଁ ପ୍ରାୟ 4 ବର୍ଷ ହେଲା, ବାପାଙ୍କ ପରେ ପରେ ମୁଁ 4 ବର୍ଷ ହେଲା ଏଇ କାମରେ ଲାଗିଛି।
ଆପଣ ଯେତେବେଳେ ସମସ୍ତେ ପାଠଶାଠ ପଢ଼ିକି ଚାକିରି କରିବାକୁ ଇଚ୍ଛା କରନ୍ତି, ତ ଆପଣ କାହିଁକି ଚାଷକୁ?
ମାନେ ପାଠଶାଠ ଯେତିକି ଆମେ ପଢ଼ିଥିଲୁ, ସେଇ ଅନୁସାରେ ଆମକୁ ସରକାରୀ ଚାକିରି ବହୁତ କମ୍ ମିଳେ। ତାପରେ ପ୍ରାଇଭେଟ୍ କାମ କମ୍ପାନୀ କିଛି ଦିନ କାମ କରିବା ପରେ ତାପରେ ନିଜେ ଭାବିଲି ଯେ ଘରେ ରହିକିରି ବାପାଙ୍କ ସେଇ ଚାଷକୁ ମୁଁ ଆଗୁଆ କରିବି ବୋଲି ସହଯୋଗ କରିକି ତା ସହିତ ଅଲଗା କିଛି କିଛି ଯେମିତି ପନିପରିବା ହେଲା, ବାପାଙ୍କ ଧାନ ସହିତ ମୁଗ ବିରି ସହିତ ଅନ୍ୟ ପନିପରିବା କିଛି କରିଚାଲିଲି।
ତ ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ସରକାରଙ୍କ ସାହାଯ୍ୟ କିଛି ପାଉଛନ୍ତି?
ନା, ସରକାରଙ୍କ ସାହାଯ୍ୟ ତ କିଛି ଅବଶ୍ୟ କିଛି ନାହିଁ। କାହିଁକିନା ଏଠି ଆମର ମେନ୍ ଗୋଟେ ଆବଶ୍ୟକ ହେଉଛି କରେଣ୍ଟ କି କିମ୍ବା ସୋଲାର ପମ୍ପଟି, ଯେପରି ସରକାରଙ୍କର ଆସୁଛି ସୌର ଜଳନିଧି କି ଅନ୍ୟ କୌଣସି ଯୋଜନା ଆସୁଛି। ଆମେ ଏପର୍ଯ୍ୟନ୍ତ ବି 3-4 ବର୍ଷ ହେଲା ଆପ୍ଲାଏ କରିଥିଲେ ମଧ୍ୟ ଆମ ନମ୍ବର ଆସୁନି କି ଆମେ ପାଇପାରିନାହୁଁ ଏପର୍ଯ୍ୟନ୍ତ। ସେମିତି ଆମେ ନିଜେ ନିଜ ପଇସା ଖର୍ଚ୍ଚ କରିକିରି ପେଟ୍ରୋଲ କିମ୍ବା କିରୋସିନ ତ ଏବେ ମିଳୁନି, କି ପେଟ୍ରୋଲରେ ନିଜେ ପାଣି ମଡ଼େଇକିରି ଏସବୁ ଜିନିଷ ଏବେ କରୁଛି, ଖର୍ଚ୍ଚାନ୍ତରେ ପଡ଼ୁଛୁ କିନ୍ତୁ।
କେତେ ବର୍ଷ ହେଲା କଲେଣି?
ଇଏ ପ୍ରାୟ 4 ବର୍ଷ, 5 ବର୍ଷ ପାଖାପାଖି ହେଇଗଲାଣି।
ଆପଣ ଯେଉଁ କରୁଛନ୍ତି ପନିପରିବା ଚାଷ, ଯେଉଁ ଫସଲ ଅମଳ ହେଉଛି, ତା ପାରିଶ୍ରମିକ ମୂଲ୍ୟ ଆପଣ ପାଇପାରୁଛନ୍ତି?
ମାନେ ସେମିତି କିଛି ଦେଖିବାକୁ ଗଲେ ଅଧିକ କିଛି ମିଳୁନି। କାହିଁକିନା ଆମେ ଯଦି କିଛି ଅଧିକ ପରିମାଣରେ କଲୁ, ଆମ ରଖିବା ପାଇଁ ବି ଆବଶ୍ୟକ, ମାନେ ଅଧିକ ଯୌତୁକ ବଳିଲା, ଆମେ କୌଣସି ଶୀତଳ ଭଣ୍ଡାର ରଖିବା ପାଇଁ ଏଠି ସୁବିଧା ନାହିଁ। ତାପରେ ଅଳ୍ପ ଆମେ ହାଟକୁ ନେଇକିରି ଗଲେ ହାଟର ଶାଗ ମାଛ ଭଳିଆ ରେଟ୍ ଦେଲା ଭଳିଆ ହେଇଯାଉଛି। ସେଥିଲାଗି ସବୁଥିରୁ ଅଳ୍ପ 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 ଟିକେ ଲଗେଇକିରି ଯେମିତି ମାନେ ପରିବାର ଚଳେଇବା ଭଳିଆ ସେମିତି ଚଳୁଛୁ ଆମେ।
କ'ଣ କ'ଣ ସବୁ ଚାଷ କରୁଛନ୍ତି ଆପଣ?
ଏଠି ଆମର ପନିପରିବା ହିସାବରେ ବାଇଗଣ, ଝୁଡ଼ଙ୍ଗ, କାକୁଡ଼ି, ପୋଟଳ, ଟମାଟୋ, ଜହ୍ନି, ଭେଣ୍ଡି ଇତ୍ୟାଦି ସବୁ ପନିପରିବା କରୁଛୁ।
କେଉଁ ଏମିତି ଚାଷ ଭିତରୁ କେଉଁ ଚାଷଟା ଆପଣ ଯେଉଁ ଫସଲ କରୁଛନ୍ତି, କେଉଁଟା ବେଶୀ ଆପଣ ଲାଭବାନ ସେଥିରୁ ହୁଅନ୍ତି?
ମୁଁ ଏଇଠି ତ ପ୍ରଥମେ ଚାଷ କରିଥିଲି ସେ ମୁଠା ମକା ଆଗ କରୁଥିଲି, ଯେଉଁଟାକି ବହୁତ ଲାଭଦାୟକ ଥିଲା। କିନ୍ତୁ ହାତୀଙ୍କ ଉପଦ୍ରବ ଯୋଗୁଁ ଆମେ କିଛି ସେଇଟା ଆଉ ଅଧିକ କରିପାରିଲୁ ନାହିଁ। ମାନେ ସେଇ ଗୋଟାକ ଆଜ୍ଞା।
ସେଇ ଗୋଟାକ ମାନେ ଟିକେ କମ୍ ଖର୍ଚ୍ଚରେ ଅଧିକ ଅମଳ ହୁଏ, କମ୍ ବ୍ୟୟରେ ବହୁତ ଆୟ ହୁଏ। କିନ୍ତୁ
କେଉଁଠି ସବୁ ଏମିତି ବିକ୍ରି କରନ୍ତି, କେମିତି କ'ଣ ତାକୁ?
ସେଠି ବେପାରୀମାନେ ଆସିକିରି ଏଠି ନିଜେ ନେଇଯାଆନ୍ତି କିମ୍ବା ଆମେ ହାଟକୁ ନେଇକିରି ଯାଉ, ଅଧିକ ହେଲେ ହାଟକୁ ନେଇକି ଯାଉ।
ଆପଣ ଯେଉଁ ସାର ଆଣନ୍ତି କି ସରକାରଙ୍କ ତରଫରୁ ଯେଉଁ ସାର ଅଛି, ବିହନ ମିଳୁଛି, କିଛି ଏମିତି ଆପଣଙ୍କୁ ମିଳେ?
ନାଇଁ ଆଜ୍ଞା, ସରକାରଙ୍କ ସହାୟତା କିଛି ସହାୟତା ନାହିଁ। ଯେ ଯଦି ଆମେ ଯେମିତି ଏପଟେ ବ୍ଲକ ଏରିଆରେ ହେଉ କି କିମ୍ବା ଏଗ୍ରିକଲଚର ଏରିଆରେ ହେଉ, ସେ ଧାନ ପାଇଁ କିଛି ସମୟ ପାଇଁ ଆମକୁ ମିଳୁଛି କିଛି ଅଳ୍ପ ପରିମାଣର ସବସିଡ଼ି, କିନ୍ତୁ ଏଇ ପନିପରିବା ଯୋଗୁଁ ଆମକୁ କିଛି ସବସିଡ଼ି ନାହିଁ, ନା ଔଷଧର, ନା ସାରର, ନା ଅନ୍ୟ କିଛି ଉପଦ୍ରବର।
ନା ଆପଣ ପାଇପାରୁନାହାନ୍ତି ନା ଆପଣ ଯାଇକିରି ଆପଣ କହିଛନ୍ତି, ଜଣେଇଛନ୍ତି ଯେ ମୋର ଏଇଟା ଦରକାର, ନା ଆପଣଙ୍କୁ ମୂଳରୁ ମିଳୁନି?
ଆପଣଙ୍କୁ ମିଳୁନି ତ, ବିଲକୁଲ ମିଳୁନି ଆମକୁ। ଆଉ ଯେଉଁ
ଆପ୍ଲାଏ କରନ୍ତି ଯାଇକି, ଯେଉଁ କୁହନ୍ତି କି ହଁ ଆମର ଏଇଟା ଦରକାର କି ମୁଁ ନେବି, ଯେଉଁ ସରକାରଙ୍କର ଯେଉଁ ଅଛି କ୍ରାଇଟେରିଆ, ଯେମିତି ଯାଇକି ଆଣିବା ପାଇଁ ଫର୍ମ ଯେଉଁ ଫିଲ୍ଅପ୍ କରିବ, ଏଇଟା ଏମିତି ଆଣିବ, ଆମର ଯେଉଁ ଅଛି ହର୍ଟିକଲଚର ଅଫିସ୍, ଆପଣ କେବେ ଯାଇକି ଦେଖା କରିଛନ୍ତି?
ଦେଖା କରିଥିଲୁ, କିନ୍ତୁ ସେମାନେ କହିଲେ ଆମେ ଦୋକାନକୁ ଦେଇ ଦେଉଛନ୍ତି, ସେମାନେ ଡିଲରମାନଙ୍କୁ ଦେଇ ଦେଉଛନ୍ତି, ଡିଲର ଆମଠୁ ସେଇ ପଇସା ନେଇଯାଉଛି, ସେ ଆଉ ସବସିଡ଼ି ଫବସିଡ଼ି କିଛି କାଟୁନି, ଯେତିକି ରେଟ୍ ସେତିକିରେ ସେ ଆମକୁ ଦେଇ ଦେଉଛନ୍ତି।
ଅଭିଯୋଗ କରିଛନ୍ତି କେବେ କାହାକୁ?
ନାଇଁ, ଅଭିଯୋଗ ତ ଏବେ ପର୍ଯ୍ୟନ୍ତ କିଛି କାହାକୁ କରିନୁ, କିନ୍ତୁ ମଝିରେ ମଝିରେ ଆମେ ଯାଇଥିଲୁ ଏଗ୍ରିକଲଚର ଅଫିସର, କିଛିଟା ଆମକୁ କିଛି ଔଷଧ ଦେଇଦିଅନ୍ତି, ହଁ ଏତକ ଅଛି ବୋଲି, ଯେଉଁଗୁଡ଼ାକର ଏକ୍ସପାରି ହେଇଯାଇଥିବ କି ଭଲ ନଥିବ।
ସରକାରଙ୍କ ତରଫରୁ ଆଉ କିଛି ସହଯୋଗ ଆପଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ଏଇଠି ସରକାରଙ୍କ ତରଫରୁ ଏବେ ସୌର ଜଳନିଧି ହିସାବରେ ଆମକୁ ସୋଲାର ପମ୍ପ ଗୋଟେ ଏଇଠି ମିଳିଲେ ଆମେ ବହୁତ ଉପକୃତ ହୁଅନ୍ତୁ, କାହିଁକିନା ସୋଲାର ଏବେ ବି ଆପ୍ଲାଇ ସବୁ ବର୍ଷ ଆମେ ଆପ୍ଲାଏ କରୁଛୁ, ଟିକେ ଏଇ ଜାନୁଆରୀରୁ ମାର୍ଚ୍ଚ ଭିତରେ ଆମର ଫର୍ମ ବି ଏପର୍ଯ୍ୟନ୍ତ ଗଡ଼ି ଚାଲିଥିବ, କିନ୍ତୁ ଆମେ ପାଉନୁ।
ବର୍ଷକୁ କ'ଣ କ'ଣ ଚାଷ ମାନେ ତମେ କର ନା ସବୁ ଋତୁରେ ଏମିତି ପନିପରିବା ଚାଷ କରନ୍ତି?
ହଁ, ସବୁ ଋତୁରେ ଏଇ ପନିପରିବା ଚାଷ ହୁଏ। ଆଉ ବାକି ତ ଅଲଗା ଯେଉଁ ଆମର ଧାନ ଋତୁରେ ଧାନ କରିବା, ଧାନ ଋତୁ ହୁଏ, ବାକି ମୁଗ ବିରି, କିନ୍ତୁ ଏଇ ବାକି ସମୟଟା ପନିପରିବାରେ ଯାଏ।
ତ ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ, ଯାହା କହୁଥିଲେ ଜଣେ ଚାଷୀ ତାର ଦୁଃଖ ଜଣାଉଥିଲା। ସରକାରଙ୍କୁ ଜଣେଇଲେ ମଧ୍ୟ ତାଙ୍କୁ ସରକାର ସହାୟତା କିଛି ମିଳୁନି। ସବୁ ପ୍ରକାର ସରକାର କହୁଛନ୍ତି କି ଆମେ ଚାଷୀମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଛୁ, କିନ୍ତୁ ଯେଉଁଠି ହର୍ଟିକଲଚର ଅଫିସ୍ ଯାଆନ୍ତୁ, କୃଷି ଅଫିସ୍ ଯାଆନ୍ତୁ, ଯାହା କହୁଥିଲେ ନା ସାର ତାଙ୍କ ପାଇଁ ରହିଛି, ନା ବିହନ ରହିଛି, ନା ସରକାରଙ୍କୁ କହିଲେ ମଧ୍ୟ ସେ ମାନେ କିଛି ଶୁଣି ନାହାନ୍ତି। ଯାହା କହୁଥିଲେ, ଆଜି ପାଠଶାଠ ପଢ଼ି ମଧ୍ୟ ଗୋଟେ ଶିକ୍ଷିତ ଯୁବକ ଆଜି ଏଇ ଚାଷରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି, କିନ୍ତୁ ଏଠି ହାତୀ ମାଙ୍କଡ଼ ଯାହା କହୁଥିଲେ ସବୁ ପ୍ରକାର ମାନେ ବାରହା ଯାହାକି ବହୁତ ହଟହଟା ହେଉଛନ୍ତି, ଯାଇକି ନା ପ୍ରଶାସନ କିଛି ଶୁଣୁଛି ନା ସରକାରଙ୍କ ତରଫରୁ କିଛି। ଆପଣମାନେ ଶୁଣୁଥିଲେ ଗୋଟେ ଚାଷୀର କିଭଳି ଦୁଃଖ କାହାଣୀ। ଢେଙ୍କାନାଳରୁ ପୁଷ୍ପଲତା ସାମଲ, ଫୋକସ_ପ୍ଲସ।